ମିଳୁନି ଟୀକା, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଲମ୍ବୁଛି ଲମ୍ବା ଲାଇନ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସେ ଖରା ହଉ ଅବା ବର୍ଷା, ଯାହାକୁ ଖାତିର ନ କରି ଟୀକା ନେବା ଆଶାରେ ଜମୁଛି ଭିଡ଼। ଟୀକାକରଣ ବ୍ୟବସ୍ଥାର ଅବ୍ୟବସ୍ଥା ନେଇ ପ୍ରତିଦିନ ଦୈନିକ ଗଣମାଧ୍ୟମରେ ପ୍ରକାଶ ପାଉଛି। ପ୍ରତିଦିନ ହଜାର ହଜାର ଟୀକା ଆଶାୟୀ ଲୋକେ ଟୀକାକରଣ କେନ୍ଦ୍ରରୁ ନିରାଶାରେ ଫେରୁଛନ୍ତି। ଟୀକା କେନ୍ଦ୍ରଠାରୁ ବହୁ ଦୂର ଦୂରାନ୍ତରୁ ବୃଦ୍ଧ, ବୃଦ୍ଧା, ଅସହାୟ ଓ ମହିଳାମାନେ ଟୀକା ନେବା ପାଇଁ ଆସି ଘଣ୍ଟା ଘଣ୍ଟା ଖରାରେ ଅପେକ୍ଷା କରି ନିରାଶ ହୋଇ ଫେରୁଛନ୍ତି। ଏପରିକି ଟୀକାକରଣ କେନ୍ଦ୍ରରେ ଲୋକେ ଟୀକା ପାଇଁ ଠେଲାପେଲା ହେବା ସହ ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଓ ଏନ୍ଏସି ଅଥବା ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରତି ୱାର୍ଡରେ ଟୀକା ପ୍ରଦାନ କେନ୍ଦ୍ର ପ୍ରତିଷ୍ଠା କରି ସେଠାରେ ଟୀକା ପ୍ରଦାନର ଶୃଙ୍ଖଳିତ ବନ୍ଦୋବସ୍ତ କରିବାକୁ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ପିପିଲିଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ଦାବି କରିଛନ୍ତି। ଶୁଣନ୍ତୁ, ସାମ୍ବାଦିକ ସମ୍ମିଳନୀରେ କଣ କହୁଛନ୍ତି ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ।
କଂଗ୍ରେସ ଦଳ ଯେଉଁଭଳି ଭାବରେ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକମାନଙ୍କୁ ଯେଉଁ ଅସୁବିଧାରେ ପକାଉଛି, ୟାକୁ ଆମେ କଡ଼ା ନିନ୍ଦା କରୁଛୁ। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ଏ କରୋନା ମୁକାବିଲାରେ ଯେଉଁଭଳି ଭାବରେ ଯଶସ୍ୱୀ ଅର୍ଜନ କରିଛନ୍ତି, ସାରା ବିଶ୍ୱ ଯେଉଁଭଳି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ସେ କଥାକୁ କରୋନା ମହାମାରୀ ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ରଖିବା, ଟୀକା ନେବା ଏବଂ ମାସ୍କ ପରିଧାନ କରିବା, ଏ କଥାକୁ ଆମେ ସମସ୍ତେ ପାଳନ କରିବା। ଏବଂ ଜିଲ୍ଲାରେ ଫନିର 2 ବର୍ଷ ପୁରି ଯାଇଥିଲେ ମଧ୍ୟ ପୁରୀ ଜିଲ୍ଲାରେ ବିଭିନ୍ନ ଗରିବ ନିରୀହ ଲୋକମାନେ ଯେଉଁଭଳି ଭାବରେ ଅକଥନୀୟ ଅସୁବିଧା ଭୋଗ କରୁଛନ୍ତି, ପଲିଥିନ୍ ତଳେ ଏବେ ବି ରହିଛନ୍ତି ଏବଂ ତାଙ୍କର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ଗରିବ ନିରୀହ ଲୋକମାନେ ତାଙ୍କର ଭତ୍ତା ପଇସା ବି ପାଇପାରୁନାହାନ୍ତି। ତେଣୁ ଏଥିପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଥିଲୁ। ନିଶ୍ଚିତ ଭାବରେ ସେ କଥା ଦେଇଛନ୍ତି, ଗରିବ ନିରୀହ ଲୋକଙ୍କର ଫନି ସହାୟତା ନିଶ୍ଚିତ ଭାବରେ ତାଙ୍କୁ ଏବେ ଦେବେ ଏବଂ ଗ୍ରାମୀଣ ଆବାସ ଯୋଜନାରେ ଗରିବ ଲୋକମାନଙ୍କୁ ବର୍ଷା ପୂର୍ବରୁ ଘର ଦେବା ପାଇଁ ଦାବି ରହିଛି। ନିଶ୍ଚିତ ଭାବେ ଦଳ ମତ ନିର୍ବିଶେଷରେ ଗରିବ ନିରୀହ ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଆସୁଛି ପହଞ୍ଚିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଦାବି ରଖୁଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ଦାବି ରଖିଥିଲୁ। ନିଶ୍ଚିତ ଭାବରେ କାର୍ଯ୍ୟକୁ ଆଗାମୀ ଦିନରେ ହେବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।